ୱାର ରୋକିବା ବା ଯୁଦ୍ଧ ବିରତି ନେବା ଇଏ ଏକ ଐତିହାସିକ ଭୁଲ ବୋଲି ମୁଁ କହିବି। ଏ ଏକ ଐତିହାସିକ ଭୁଲ। ହୋଲି ହଉ, ଏସବୁ କ'ଣ ଯୁଦ୍ଧ ଜିତିବା, ଆମର ଦେବତାମାନେ ଯୁଦ୍ଧ ଜିତିଲା ପରେ ଏସବୁ ସେଲିବ୍ରେସନକୁ ମନେ ରଖିକି ଆଜି ଆମେ ରାମନବମୀ ପାଳନ କରୁଛନ୍ତି, ଏଭଳି କଥା। କିନ୍ତୁ ଆମେ ଦେଖିବା, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦ ଘୋଷଣା ହେଉଛି, କେଉଁଠି ନା କେଉଁଠି ସେତେବେଳେ ପୁଣି ସେମାନେ ସିଜ୍ ଫାୟାର ଉଲ୍ଲଂଘନ କରୁଛନ୍ତି। କିଏ କହୁଛି ଯେ ବମ୍ ପଡ଼ୁଛି ବୋଲି, ଇଏ ପଡ଼ୁଛି ବୋଲି? ସେ ଉମର ଅବଦୁଲ୍ଲା କହୁଛନ୍ତି କି ଧ୍ୱଂସ ବିଧ୍ୱଂସ ହେଇଛି, ମାନେ ବଡ଼ ବଡ଼ କୋଠାକୁ ଧ୍ୱଂସ କରିଛନ୍ତି। ଏମିତି ବହୁତ କେତେ କ୍ଷୟକ୍ଷତି ହେଇଛି ପାକିସ୍ତାନରେ, ଯେଉଁଟା ଆମେ ପାକିସ୍ତାନ ଗଣମାଧ୍ୟମ ବନ୍ଦ ଅଛି ବୋଲି ଆମେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ଯଦି ଅନ୍ୟାନ୍ୟ ଗଣମାଧ୍ୟମ ଦେଖିବା, ଆମେ ସେଥିରୁ ମାନେ ଭାରତ ପାକିସ୍ତାନ ଗଣମାଧ୍ୟମ ଛାଡ଼ିକି ଅନ୍ୟ ଗଣମାଧ୍ୟମକୁ ଦେଖିଲେ, ସେଥିରେ ଆମେ ଯେମିତି ଆଫଗାନିସ୍ତାନର ଗଣମାଧ୍ୟମ ଅଛି, CNN ଅଛି, ଏଥିରେ ଆମେ ଦେଖିଲେ ଜାଣିପାରିବା ଯେ ପାକିସ୍ତାନର କ'ଣ କ୍ଷତି ହେଇଛି। କାହିଁକିନା ବେହିଆ ଯିଏ, ସିଏ ସବୁବେଳେ କ'ଣ ତା ବେହିଆ ମୁହଁ ଟାଣ ନାଇଁ। ପ୍ରଥମ ହେଉଛି ଯୁଦ୍ଧ ବନ୍ଦ କରିବା, ୱାର ରୋକିବା ବା ଯୁଦ୍ଧ ବିରତି ନେବା ଇଏ ଏକ ଐତିହାସିକ ଭୁଲ ବୋଲି ମୁଁ କହିବି। ଏ ଏକ ଐତିହାସିକ ଭୁଲ। ଏହାର କାରଣ ଇତିହାସର ପ୍ରମାଣ ଅଛି। ଯେବେ ଏଭଳି ଅବସ୍ଥାରେ ପ୍ରମାଣ ରଖିଛି ଇତିହାସ ମଧ୍ୟ, ଆମେ ମଧ୍ୟ ସମସ୍ତେ ଜାଣିଛନ୍ତି, ଯେତେବେଳେ ସାପକୁ ଅଧା ବାଡ଼େଇକି ମାରିଦେବ, ସିଏ ବଞ୍ଚିବା ଠାରୁ ଆହୁରି ଭୟଙ୍କର ହେଇଯାଏ। ଅଧା ମାଡ଼ ଯେଉଁ ଅଧା ମରିଛି, ସିଏ ଅଧା ମରିନି, ମାନେ ଟିକିଏ ଯେଉଁ ମାଡ଼ଟା ହେଇଛି, ସିଏ ଆହୁରି ଭୟଙ୍କର ରୂପ ନେବ। ଦେଖନ୍ତୁ, କେଉଁ ଟ୍ରମ୍ପ କଥା ଆମେ କହିବା, ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କଲେ ତାଙ୍କର ଏକ୍ସରେ ଯେ ଯୁଦ୍ଧ ଉଭୟ ଭିତରେ ଗୋଟେ ଆଲୋଚନା ହେଲା ବା ଉଭୟ DGMO ସ୍ତରରେ ଯେଉଁ ଆଲୋଚନା ହେଲା ଯେ ତାଙ୍କ ଲୋକ ଫୋନ୍ କଲେ ପାକିସ୍ତାନର ଭାରତକୁ ଯେ ଯୁଦ୍ଧର ରୋକିବା ପାଇଁ। ଠିକ୍ ଅଛି, ଭାରତ ସବୁବେଳେ ଶାନ୍ତିପ୍ରିୟ ରାଷ୍ଟ୍ର। ସାରା ବିଶ୍ୱରେ ଭାରତ କେବେ ଯୁଦ୍ଧ କରେ ନା ଆଗେ। ମାତ୍ର ଆମେ ଦେଖିବା, ଆମର ଏଭଳି ପର୍ବପର୍ବାଣୀ ଅଛି ଯେଉଁଠି ଆମେ ଯୁଦ୍ଧ ଜିତିଲା ପରେ ଆମେ ତାକୁ କ'ଣ କରନ୍ତି? ସେଲିବ୍ରେସନ୍। ଯେମିତି ଦୀପାବଳି ହେଉ, ରାମନବମୀ ହେଉ, ହୋଲି ହେଉ, ଏସବୁ କ'ଣ ଯୁଦ୍ଧ ଜିତିବା, ଆମର ଦେବତାମାନେ ଯୁଦ୍ଧ ଜିତିଲା ପରେ ଏସବୁ ସେଲିବ୍ରେସନକୁ ମନେ ରଖିକି ଆଜି ଆମେ ରାମନବମୀ ପାଳନ କରୁଛନ୍ତି, ଏଭଳି କଥା। କିନ୍ତୁ ଆମେ ଦେଖିବା, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦ ଘୋଷଣା ହେଉଛି, କେଉଁଠି ନା କେଉଁଠି ସେତେବେଳେ ପୁଣି ସେମାନେ ସିଜ୍ ଫାୟାର ଉଲ୍ଲଂଘନ କରୁଛନ୍ତି। କିଏ କହୁଛି ଯେ ବମ୍ ପଡ଼ୁଛି ବୋଲି, ଇଏ ପଡ଼ୁଛି ବୋଲି? ସେ ଉମର ଅବଦୁଲ୍ଲା କହୁଛନ୍ତି। କିଏ ନା ଜାମ୍ମୁ କାଶ୍ମୀର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେ ବର୍ତ୍ତମାନ ଭାରତ କରିବ କ'ଣ? ଆମେ ଆକୁ ଯଦି ଭଲ ଭାବରେ ନଜର ପକାଇ ଦେଖିବା ଯେ ଯେଉଁ 4-6 ଜଣ ଆତଙ୍କବାଦୀ ଆସିଥିଲେ ଆମର ଏଠି, ମାନେ ସିନ୍ଦୁର ଲିଭେଇଥିଲେ 26 ଜଣ ମହିଳାଙ୍କର, ତାଙ୍କ ସ୍ୱାମୀକି ତାଙ୍କ ଆଗରେ ହତ୍ୟା କରିଥିଲେ, ଧର୍ମ ପଚାରିକି ମାରିଥିଲେ। ସେଇଭଳି ଆମେ ଆମ ଭାରତୀୟ ସେନା ମାନେ ଡ୍ରୋନ୍ ମାଡ଼ରେ କେବଳ ତାଙ୍କର ବଡ଼ ବଡ଼ ସହର, ଲାହୋର ଟୁ କରାଚି, ବଡ଼ ବଡ଼ ସହର ଧ୍ୱଂସ ବିଧ୍ୱଂସ ହେଇଛି, ମାନେ ବଡ଼ ବଡ଼ କୋଠାକୁ ଧ୍ୱଂସ କରିଛନ୍ତି। ଏମିତି ବହୁତ କେତେ କ୍ଷୟକ୍ଷତି ହେଇଛି ପାକିସ୍ତାନରେ, ଯେଉଁଟା ଆମେ ପାକିସ୍ତାନ ଗଣମାଧ୍ୟମ ବନ୍ଦ ଅଛି ବୋଲି ଆମେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ଯଦି ଅନ୍ୟାନ୍ୟ ଗଣମାଧ୍ୟମ ଦେଖିବା, ଆମେ ସେଥିରୁ ମାନେ ଭାରତ ପାକିସ୍ତାନ ଗଣମାଧ୍ୟମ ଛାଡ଼ିକି ଅନ୍ୟ ଗଣମାଧ୍ୟମକୁ ଦେଖିଲେ, ସେଥିରେ ଆମେ ଯେମିତି ଆଫଗାନିସ୍ତାନର ଗଣମାଧ୍ୟମ ଅଛି, CNN ଅଛି, ଏଥିରେ ଆମେ ଦେଖିଲେ ଜାଣିପାରିବା ଯେ ପାକିସ୍ତାନର କ'ଣ କ୍ଷତି ହେଇଛି। କାହିଁକିନା ବେହିଆ ଯିଏ, ସିଏ ସବୁବେଳେ କ'ଣ ତା ବେହିଆ ମୁହଁ ଟାଣ। ପାକିସ୍ତାନ ଗାଲକୁ ଗୋଟେ ଗାଲକୁ ଚାପୁଡ଼ା ପକାଇଲେ ସେ କହିବ ଆଉ ଗୋଟେ ଗାଲକୁ, ମାନେ ଆଉ ଗୋଟେ ଗାଲକୁ ମାରିଲେ ସେ କହିବ ଆଉ ଗୋଟେ ଗାଲକୁ, ମାନେ ତାଙ୍କର କାମ ହେଲା ସେଗୁଡ଼ା ସେଇଆ ବେହିଆ। ଯେ ଏଠି କଥା ଉଠୁଛି ଯେ ପାକିସ୍ତାନକୁ ବିକିଥିବା ଆମେରିକାର କିଛି ମିସାଇଲ୍ ଯେଉଁଟା କାମ କରୁନାହିଁ ବୋଲି ଆମେରିକା ଏଟାକୁ ଭାରତ ତାକୁ ଧ୍ୱଂସ କରିଦେଉଛି ବୋଲି ସିଏ କ'ଣ କରୁଛି ନା ଯୁଦ୍ଧ ବନ୍ଦ କରୁଛି, କାହିଁକିନା ଆମେରିକା ସାରା ବିଶ୍ୱରେ ନିନ୍ଦିତ ହେଉଛି। ଇଏ ସତ୍ୟ ହେଇପାରେ କି ମିଥ୍ୟା ହେଇପାରେ, ଆମେ ଭଲ ଭାବେ ଜାଣିନାହାନ୍ତି। ମାତ୍ର ତୁର୍କୀ ଯେଉଁଭଳି ଡ୍ରୋନ୍ ଦେଲା, କାହିଁକିନା ପାକିସ୍ତାନ ପାଖରେ ଏତେ ଡ୍ରୋନ୍ ନଥିଲା। ତୁର୍କୀ ଗୋଟେ ବେଇମାନ ରାଷ୍ଟ୍ର,